ପହେଲା ତ ମନୋଜ ଦାଦା ଆର୍ ଭାଉଜକେ ମା ସମଲେଇ ଭଲ୍ କରି ରଖିଥଉନ୍ ଆରୁ ତାକର୍ ବୁଢ଼ା ବୁଢ଼ୀ କାଲ୍ ତକ୍ ଚାଲି ନି ପାରବାର୍ ତକ୍ ଏନ୍ତା ସାଥ ହାତ ଧରା ଧରି ହେଇଥଉନ୍। ତ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଆଶା କରୁଛେଁ ଯେ ଆପଣମାନେ ପହେଲା ତ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ, ଆପଣମାନେ ବି ଭଲ୍ ଥିବେ। ଆଗ୍କେ ନୂଆଖାଇ ଆସୁଛେ, ଫେର୍ ନୂଆଖାଇ ଜୁହାର୍ ମାନେ ହେମା। ତ ସବକର୍ନୁ ବଡ଼୍ କଥା ଇଟା ଯେ ମନୋଜ ଦାଦା ଯେତେବେଲେ ତାକର୍ ମିସେସ୍ରୁ ଅଲଗା ହେଇକରି ଅଲଗା ରହୁଥିଲେ, ତ ସେତେବେଲେ ବହୁତ ଜାଗାରେ ଇଣ୍ଟରଭ୍ୟୁ ମାନେ ଯେତେବେଲେ ଦଉଥିଲେ, ସବେ କହୁଥିଲେ ଯେ ଇ ବୟସେ ଆର୍ ବିହା ହଉଛ ଯେ ତମକେ କିଛି ନି ଲାଗ୍ବାର୍ କେଁ? ତ 50, 52, 55 ବଛର ହେଲାନ ଆର୍ ତମେ କେନ୍ତା କରି ବିହା ହେବ? ତ ଇ କଥା ପହେଲା କ୍ଲିୟର୍ କର୍ମା ଯେ ଆକ୍ଚୁଆଲି ଯେନ୍ ମାନେ ବିହା ହେଇଥିସନ୍, 50 ବଛର କି 55 ବଛର ହେଇଗଲେ ଅଲଗା ହେଇଯାଏସନ୍ କେଁ? ତ ଆମେ ବଞ୍ଚିଥିବାର୍ ତକ୍ ସାଥ୍ ରହେମା, ଯେତେ ଦିନ ତକ୍ ବି ରହିପାର୍ମା, ବଞ୍ଚିଥିବାର୍ ତକ୍ ସାଥ୍ ରହେମା। ଆମେ ଯଦି ନୂଆ ବିହା ହେଇଛୁଁ ଆଉ ଯଦି ତାର୍ ସାଙ୍ଗେ ଆମର୍ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନିନ ବେଲେ 2 ବର୍ଷରେ ବି ଏକ୍ସପାୟାର କରିନେବା ଆମର୍ ମ୍ୟାରେଜ୍ ଲାଇଫ୍। ତ ହେଥିରେ କିଛି ଦୁଃଖ ମାନବାର୍ ବି ନିନ। ଆଉ ଜଣେ ତାର୍ ମାନେ ତାର୍ ମିସେସ୍କେ ଯଦି ସେ ଅଲଗା ରହେମି ବୋଲିକରି, ତାର୍ ମିସେସ୍ ନୁ ଅଲଗା ରହେମି ବୋଲି ଯଦି ତାର୍ ଚିନ୍ତାଧାରା ବଦଲି ପାରୁଛେ ବେଲେ କେତେ ତାର୍ ମାନେ ପ୍ରୋବ୍ଲେମ୍ ହେଇଥିବା। ଅବଶ୍ୟ କାହାର ଘର କଥା ତ କିଏ ନି ଜାନିପାରନ୍, ଯିଏ ଫେସ୍ କର୍ସି ସେ ଏକା ଜାନ୍ସି। ତ ମୋର୍ କହେବାର୍ ମତଲବ ଯେ ମନୋଜ ଦାଦାକେ ହୁଏତ ସାଟିସ୍ଫାଏ ନି ଲାଗିଥିବା କି ତାକର୍ ଅଣ୍ଡରଷ୍ଟାଣ୍ଡିଂ ବୁଝାମୁଣା ଠିକ୍ ନି ହେଇଥିବା, ହେଥିର୍ଲାଗି ଅଲଗା ରହିଲେ। ଆର୍ ଅଲଗା ରହି ସାରିଲା ପରେ ଫେର୍ ଗୁଟେ ଯେନ୍ତା କଲେ ବି ତ ସାଥିଟେ ଦରକାର୍ ନି ସାଥ୍ ଚାଲବାର୍ ଲାଗି। ତ ନୂଆ ସାଥିଟେ କଲେ ଏଥିର୍ ଏଇଟା ତ ଅବଭିୟସଲି ଖୁସିର ଖବର ଏ। ଆର୍ ମନୋଜ ଦାଦାକେ ଫେର୍ ଥରେ କଂଗ୍ରାଚୁଲେସନ୍ ଯେ ଆପଣଙ୍କୁ ମା ସମଲେଇ ସବୁବେଲେ ଘଣ୍ଟ ଘୋଡ଼େଇ କରି ରଖିଥାଉ। ମାନେ ଭାବୁଥିବେ ଯେ ଦୁଇ ନମ୍ବର ବିହା କଲେ ଇଜ୍ଜତ ପଲେଇ ଯାସି। ତ ମୁଇଁ କହେମି ଆପଣମାନକେ ଯେ ଆକ୍ଚୁଆଲି ଦୁଇ ନମ୍ବର ମ୍ୟାରେଜ୍ କଲେ ବି ଇଜ୍ଜତ ନେଇଯାଏ କି ଫାର୍ଷ୍ଟ ମ୍ୟାରେଜ୍ କଲେ ବି ଇଜ୍ଜତ ନେଇଯାଏ। ଅବଶ୍ୟ ଆପଣ କେତେ ନମ୍ବର ମ୍ୟାରେଜ୍ କରୁଛନ୍, ସେଟା ଆପଣଙ୍କର ୱାଇଫ୍ ଉପରେ ଡିପେଣ୍ଡ କର୍ସି। ଯଦି ଆପଣଙ୍କର ୱାଇଫ୍, ଆମେ ଯଦି ଯେତେବେଲେ ଅଲଗା ହେସୁଁ, କିଛି ଗୋଟେ ରିଜନ୍ ଥିସି, ଆର୍ ଗୋଟେ ରିଜନ୍ ନି ଥାଏ, ବହୁତଟେ ରିଜନ୍ରୁ ଅଲଗା ହେସନ୍। ହୁଏତ କାହାର ଅଲଗା ସାଙ୍ଗେ ଆଫେୟାର୍ ଥିବା, ତାର୍ ହଜବେଣ୍ଡକେ ଭଲ୍ ନି ଲାଗୁଥିବା, ସେ ଛାଡ଼ି ଦେଇ ପାରବା। ହୁଏତ ତାର୍ ହଜବେଣ୍ଡ ସାଙ୍ଗେ ବଛର ଦଶେ ରହି ସାରିଲା ପରେ ବି ଯଦି ତାହାକେ କାଣା ଦରକାର, କାଣା ଚାହୁଁଛେ ବୁଝି ନି ପାରଲା ବେଲେ ସେ ତ ୱାଇଫ୍ର ଯୋଗ୍ୟ ନିସେ, ସେନ୍ତା ହିସାବେ ବି ଛାଡ଼ିଦମା। ଆଉ ଗୋଟେ ବି ଏନ୍ତା ବି କାରଣ ଥିସି ଯେ ଆମର୍ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଉପରେ ଯେନ୍ ୱାଇଫ୍ ମାନେ, ଯେନ୍ ବି ମହିଳାମାନେ ତାର୍ ମାନେ ଖାପ ଖୁଆଇ କରି ଚଲି ନି ପାରନ୍, ସେମାନେ ବି ଅଲଗା ହେବାର୍ ଚାନ୍ସ ଥିସି। ତ ଏନ୍ତା ଅଲଗା ହେବାର୍ ରିଜନ୍ ଇଟା ନିସି ଯେ ଖାଲି କାହାର୍ ସାଙ୍ଗେ ଏଫଆଇଆର୍ ରହେଲା କି ଆମର୍ ବୁଝି ନି ପାରଲା, ବହୁତଟେ କାରଣ ଥିସି। ଆର୍ ଯାହାର୍ ସାଙ୍ଗେ ଯଦି ଆକ୍ଚୁଆଲି କମ୍ଫର୍ଟେବୁଲ୍ ଫିଲ୍ ନି ହେବାର୍ ବେଲେ ମୋର୍ ହିସାବେ ତ ଅଲଗା ହେଇଯିବାରଟା ବେଟର୍ ହେ, କାହିଁକି ସେ ତାର୍ ଲାଇଫ୍ ବି ଖରାପ ନି ହଉ କି ଲୋକର୍ ଲାଇଫ୍ ବି ଖରାପ ନି ହଉ। ତ ଏଥିରେ କାଣା ଅଛି, ଆମେ ଛାଡ଼ି ବି ପାର୍ମା। ଏନ୍ତା ତ ମାନେ ନିସି ଯେ ଇଟା ତ କଲା ପେନ୍ ସଜା ନିସି ଯେ ତମେ ଜଣେକେ ମ୍ୟାରେଜ୍ କରିଛ ମାନେ ଯେନ୍ତା ବି ହଉ, ଜାଣା ବି ହଉ, ସେ ଯେନ୍ତା ବି ଥାଉ, ସେଟାକେ ରଖବ ଏକା ରଖବ, ହେନ୍ତା କିଛି ନିସି। ଆପଣଙ୍କୁ ଯାହାକେ ବି ଯଦି ଭଲ୍ ନି ଲାଗ୍ଲା ବୋଲେ ସେଟାକେ ହୁଏତ ଡିଭୋର୍ସ ଦେଇପାରବ, ରୁଲ୍ କାନୁନ୍ ଉପରେ ବୋଲୁନ୍ ତ। ତା ବୋଲି ଆପଣ ଡିଭୋର୍ସ ନେଇ ଦେଇଥିବେ ଆର୍ ଆଉ ଗୋଟେ ମ୍ୟାରେଜ୍ କରବେ ବେଲେ ତ ଅସୁବିଧା ହେନି। ବୈବାହିକ ଜୀବନରେ ଯେନ୍ ଫାଟ ମାନେ ସୃଷ୍ଟି ହେସି, ଆପଣମାନେ ଭାବୁଥିବେ ଯେ ଖାଲି ଟୁକେଲର ଭୁଲ ଥିସି କି ପିଲାର ଭୁଲ ଥିସି, ହେନ୍ତା କିଛି ନିସି। ଭୁଲଟା ଦୁଇ ଜଣଙ୍କର ଥିସି, ଖାଲି ପିଲାକେ ଦୋଷ ଦେଲେ ନି ହୁଏ କି ଟୁକେଲକେ ଦୋଷ ଦେଲେ ନି ହୁଏ। ଆପଣମାନେ ଅନୁମାନ କରିବେ ଯେ ଗୋଟେ ପିଲାଟେ ହର୍ ଜିନିଷ୍ କରବାର୍ ଲାଗି ଚାହେଁସି, ଯେନ୍ଟାକି ଗୋଟେ ପତି ଧରମ ନିଭାବାର୍ ଲାଗି, ତାର୍ ପରିବାରକେ କେନ୍ତା କରି ଖୁସ୍ ରଖବାର୍ ଲାଗି ଚାହେଁସି। ଆର୍ ତାର୍ ଫ୍ୟାମିଲି କାଣା କରସନ୍, ପ୍ରତ୍ୟେକ ମହିଳାମାନେ ସେମାନେ ବି ଚାହେଁସନ୍ ଯେ ମୋର୍ ହଜବେଣ୍ଡ କାଣା ଦରକାର, ମୋର୍ ଛୁଆ କେତେବେଲେ ସ୍କୁଲ ଯିବା, ସବୁ ସେମାନଙ୍କର ବି ଡିପେଣ୍ଡ ରହେସି। ତ ଭୁଲ କେନ୍ ଆଡ଼ୁ ଆସ୍ଲା? ତ ଆମେ ଯଦି ହେନ୍ତା ଦେଖ୍ମା ବେଲେ ଗୁଟେ ଦୁଇ ଜଣ ଅଲଗା ହେବାରେ ତାର୍ ମାନେ ଗୋଟେ ହାତେ ତାଲି ନି ବାଜେ, ଆପଣମାନେ ଜାନିଥିବେ। ତ ଯେନ୍ ଭଉଣୀମାନେ ବି ଦେଖୁଛ ବେଲେ ବି ଖରାପ ନି ଭାବବ। ତ ଟୁକେଲ୍ ମାନଙ୍କର ବି ଭୁଲ ଥିସି ଆଉ ପିଲାମାନଙ୍କର ବି ଭୁଲ ଥିସି। ଦୁଇ ଜଣଙ୍କର 25 50, 50-50 ହେଲେ ଜାଗିର୍ କିମ୍ବା 45-50 ହେଲେ ଜାଗିର୍ ଆମେ ଅଲଗା ହେସୁଁ। ତ ସବକର୍ନୁ ରିଜନ୍ ଏ ଯେ ଟୁକେଲ୍ର ଭୁଲ ଥିଲେ ବି କି ପିଲାର ଭୁଲ ବି ଥାଉ, ଶୁନବାକେ ପିଲାକେ ଏକା ପଡ଼୍ସି। ତ ସେଥିର୍ ଲାଗି ମୁଇଁ ତ ପହେଲା ଗୋଟେ ଉପଦେଶ ଦେମି, ଯେନ୍ ଭଉଣୀମାନେ ବି ମୋର୍ ଭିଡ଼ିଓ ଭଉଣୀମାନେ ବି ଦେଖସନ୍, ତ ସେମାନକେ କହେମି ଯେ ଆପଣମାନେ ଯଦି ମ୍ୟାରେଜ୍ କଲେ ନ ବେଲେ ଫାଷ୍ଟ ବୁଝ ଯେ ତୁମର୍ ହଜବେଣ୍ଡ କାଣା ଚାହୁଁଛେ। ତମେ ଫାଷ୍ଟ ବୁଝବାକେ ଚେଷ୍ଟା କର ଯେ ତୁମର୍ ହଜବେଣ୍ଡ ଚାହୁଁଛେ କାଣା, ଆଉ ତାର୍ ସାଙ୍ଗେ ତାଲ୍ ମିଲେଇକରି ରହ। ଆପଣମାନେ ଯଦି ତମର୍ ଲାଇଫ୍କେ ସୁନ୍ଦର ରଖବାର୍ ଅଛେ ବେଲେ ସେ ଯେତ୍କିରେ ମେଣ୍ଟେନାନ୍ସ କରୁଛେ, ସେତ୍କିରେ ମେଣ୍ଟେନାନ୍ସ ହେଇକରି ରହ। ଯଦି ସେ ତମକେ ଭଲ୍ ନି ଲାଗ୍ବାର୍ ତ ବେଲେ ତ ବିହା ନି ହେବାର୍ କଥା। ଯଦି ବିହା ହେଇଛ ବେଲେ ସେ ତମକେ ଭଲ୍ ବି ଲାଗୁଛେ, ତ ଫାଟ ସୃଷ୍ଟି ହେବାର୍ କାଁ ଦରକାର ଅଛେ?
ହେଇଛନ୍ କି ଯଦି ବିହା ବି ନି ହେଲେ ଲଭ୍ ମ୍ୟାରେଜ୍ ବି କରିଛନ୍ ବେଲେ ପିଲାକେ ତ ଦେଖିଛନ୍ ନି, ପିଲାକେ ଭଲସେ ଜାନିଛନ୍, ଫିର୍ ବି ଅଲଗା ହେବାର୍ କାଁ ମତଲବ ହିଁ ନିନ। ତ ଫିର୍ ବି ଅଲଗା ହେବାକେ ପଡ଼୍ସି। କାଁ ହେଲା କି ଆମେ ଯେତେବେଲେ ସେ ମାଗି ଆନଲା ତୁନ୍ ଦିନେ ଭଲ୍ ଲାଗ୍ସି, ସେ ତୁନ୍କେ ସବୁଦିନ ଆଶ କର୍ମା ବେଲେ ସେ ତୁନ୍ ବି ଭଲ୍ ନି ଲାଗେ, ହେନ୍ତା କଥା। ତ ଆମର୍ ବହୁତ ଲୋକର୍ ଘର୍ କାଣା ହେସି କି ପରର୍ କଥାରେ ଭାଙ୍ଗ୍ସି। ଆର୍ ବହୁତ ଲୋକ୍ ମୁଇଁ ଗୋଟେ ପ୍ରକାର ଯେନ୍ ମାନେ ଫାଇନାନ୍ସିଆଲ୍ କଣ୍ଡିସନ୍ରେ ଯେନ୍ ମାନେ ଅଲଗା ହେସନ୍, ସେମାନଙ୍କର୍ ଲାଗି ଗୋଟେ ମେସେଜ୍ ଏ ଯେ ପଇସା ସବୁବେଲେ ସବକର୍ ପାଖେ ନି ଥାଏ ଆର୍ ସବେ ସବୁବେଲେ ଗରିବ୍ ନି ଥନ୍। ଇଟା ଯେ ମାନିକରି ଚାଲବ ବେଲେ ତମର୍ ଲାଇଫ୍ ପୁରା ଖୁସିରେ ବିତବା। ଆଉ ଗୋଟେ କଥା, କାହାର ସାଙ୍ଗେ ଏଫଆଇଆର୍ ରଖବାର୍ ଉପରେ ବି ବହୁତ ବିବାଦ ସୃଷ୍ଟି ହେଇକରି ଦୁଇ ଲୋକ ଛଡ଼ା ଖେଦା ହେସନ୍। ତ କାହାର ସାଙ୍ଗେ ଯଦି ଏଫଆଇଆର୍ ରଖୁଛ ବେଲେ ନି ଭାବ ଯେ ତମେ ବହୁତ ସୁନ୍ଦର ପିଲା ଗୋଟେକେ ଲାଇନ୍ ମାରୁଛ କି ବହୁତ ସୁନ୍ଦର ଟୁକେଲ ଗୋଟେକେ ବିହା ହେଇକରି ଲାଇନ୍ ମାରୁଛ। ଏନ୍ତା ଭାବବାରଟା ପୁରା ଭୁଲ ଏ। କାଣା କି ସେ ବି ତମକେ ଠକୁଥିସି ଆର୍ ସେ ପିଲା ବି ତମକେ ଠକୁଥିସି, ସେ ଯିଏ ବି ହଉ, ଆର୍ ସେ ଟୁକେଲ ବି ଯିଏ ବି ହଉ ଠକୁଥିସି। ତ ସତ୍ ତ ଇଟା ଏ ଯେ ତମର ସବୁ ହର୍ ଖୁସିରେ ହର୍ ଦୁଃଖରେ ସାଥ ଦେସି ଖାଲି ହଜବେଣ୍ଡ ଆଉ ୱାଇଫ୍। ଜିନିଷ୍କେ ତ ଆମେ ସାଇଡ଼୍ କରିଦେମା। କାହାର ସାଙ୍ଗେ ଏଫଆଇଆର୍ ରଖବାରଟା ଏଇଟା ବହୁତ ଖରାପ କାମ ଏ। ଗୋଟେ ଆମର ଯଦି ଆମେ ଦେଖ୍ମା ବେଲେ ଗୋଟେ ନାରୀର୍ ଲାଗି ଗୋଟେ ଲଜ୍ଜାଜନକ କଥା, ଗୋଟେ ପୁରୁଷର୍ ଲାଗି ବି ଲଜ୍ଜାଜନକ କଥା। ତ ଏଇଟା ବି ନିଶେ ଏଥିରେ ବି ଅଲଗା ହେବାର ଚାନ୍ସ ନିନ, ଯଦି ଗୋଟେ ଜଣେ ଭଲ୍ ନାରୀ ଏ, ଭଲ୍ ପୁରୁଷ ଏ ବେଲେ। ଆଉ ଗୋଟେ ରିଜନ୍ ଫାଇନାନ୍ସିଆଲ୍ କଣ୍ଡିସନ୍। ତ ଆପଣମାନକେ ଟିକେ ଆଗରୁ କହୁଥିଲି ଯେ ସବୁବେଲେ ତାର୍ ମାନେ ସମାନ ନି ଥାଏ, ସବେ ସବୁବେଲେ ଗରିବ ନି ଥନ୍। ତ ଭିଡ଼ିଓକେ ଯଦି ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ। ଆମର ଜୟ କୋଶଲ, ଜୟ ମା ସମଲେଇ, ଜୟ ହିନ୍ଦ, ଜୟ ଭାରତ।